ସୁଶାନ୍ତ କୁମାର ପଣ୍ଡା, ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ।
କ'ଣ କହିବେ, ଆପଣଙ୍କ ସ୍କୁଲରେ ଯେଉଁ ଷଷ୍ଠ ଶ୍ରେଣୀରେ ପଢ଼ୁଛି ଝିଅ, ସିଏ ଜଗନ୍ନାଥଙ୍କ ପାଖକୁ ରାକ୍ଷୀ ପଠାଇଥିଲା, କ'ଣ ତାର ଉଦ୍ଦେଶ୍ୟ?
ଆମ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଷଷ୍ଠ ଶ୍ରେଣୀର ଛାତ୍ରୀ ସାଇ ସୁକନ୍ୟା ମହାନ୍ତି, ଯିଏକି ତାର ଯେଉଁ ଜଗନ୍ନାଥଙ୍କ ପ୍ରତି ଭକ୍ତି, ଜଗନ୍ନାଥଙ୍କ ପ୍ରତି ଭଲ ପାଇବା, ସେଥିପାଇଁ ଆଜି ସେ ସାରା ଓଡ଼ିଶାରେ ମାନେ ତାର ଗୋଟେ ନିଆରା ପରିଚୟ ସୃଷ୍ଟି କରିଛି। ତାର ଯେଉଁ ମାଆର ଦେହ ଅସୁସ୍ଥ ଥିଲା, ସେ ଯେଉଁ ଭଗବାନଙ୍କ ଉପରେ ଭରସା କରିକି ସେ ଯେଉଁ ମାଆଙ୍କୁ ଭଲ କରିବା ପାଇଁ ଭଗବାନଙ୍କୁ ଯେଉଁ କହି ମାନେ ଡାକିଥିଲା, ସେ ତ ହେଉଛନ୍ତି ଭାବର ମାନେ ଭାବର ବନ୍ଧା, ଭାବ ଡୋରିରେ ବନ୍ଧା ଜଗନ୍ନାଥ ତା ମାମାଙ୍କୁ ଭଲ କରିଦେଇଥିଲେ। ସିଏ ଭଗବାନଙ୍କୁ ଯେଉଁ ଭଲ ପାଇକି ସେ କହିଥିଲା, ଜଗନ୍ନାଥ ହେଉଛନ୍ତି ମୋର ଭାଇ, ତାଙ୍କ ପାଇଁ ରାକ୍ଷୀ ପଠାଇଥିଲା। ସେ ସେଇ ରାକ୍ଷୀକୁ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଗ୍ରହଣ କରିଛନ୍ତି, ତାଙ୍କର ଉତ୍ତର ଆସିଛି। ତାର ଯେଉଁ ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି, ସେଥିପାଇଁ ସିଏ ଆଜି ସାରା ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସେଥିପାଇଁ ଆମେ ଆମ ବିଦ୍ୟାଳୟ ନିଶ୍ଚିତ ଭାବରେ ଆମେ ଗର୍ବ ଅନୁଭବ କରୁଛୁ।
ସେ ଯେତେବେଳେ ଜଗନ୍ନାଥ ରାକ୍ଷୀ ପଠେଇଥିଲା, ସେ ସମୟରେ ଆପଣ ଜାଣିଥିଲେ ଜଗନ୍ନାଥ ରାକ୍ଷୀ ପଠେଇଥିଲେ?
ହଁ, ସିଏ କାରଣ ସିଏ ଯେତେବେଳେ ଅସୁସ୍ଥ ଥିଲା, ସେତେବେଳେ ବାରମ୍ବାର ଯେତେବେଳେ ପିଲା ଅସୁସ୍ଥରେ ଆମେ ଫୋନ୍ କରୁ, କିନ୍ତୁ ତା ମାମା କୁହନ୍ତି ମୋ ଦେହ ଅସୁସ୍ଥ ଅଛି, ସିଏ ଆଜି ସ୍କୁଲ ଯାଇନାହିଁ। ସେଥିପାଇଁ ବି ମୁଁ ତା ଉପରେ ବହୁତ ଥର ବିରକ୍ତ ହେଇଛି, କାହିଁକି ମାମାଙ୍କ ଦେହ ଅସୁସ୍ଥ ଅଛି, ଗୋଟେ ଭଲ ପିଲା ପାଠ ପଢ଼ି ପାରୁନି, କାରଣ ସ୍କଲାରସିପ୍ ପିଲା ଗୋଟେ ସିଏ, ତେଣୁ ସିଏ ଆସୁନାହିଁ, ସ୍କୁଲ ଆସୁନି। କିନ୍ତୁ ସେଥିପାଇଁ ସେ ମୋତେ କହିଥିଲା, ସାର୍, ମୋ ମା ଭଗବାନଙ୍କୁ ଯେଉଁ ଜଗନ୍ନାଥଙ୍କୁ ଭଲ ପାଇବା ଯେଉଁ ଦେଇଛି, ଜଗନ୍ନାଥଙ୍କୁ ଯେଉଁ ମୁଁ ଭରସା କରିଛି, ମୋ ମାମା ଆଜି ଭଲ ହେଇଛନ୍ତି, ମୁଁ ନିଶ୍ଚିତ ଭାବରେ ରାକ୍ଷୀ ପଠାଇବି। କିନ୍ତୁ ରାକ୍ଷୀ ପଠାଇବା କଥାଟା ଆମେ ଜାଣିନଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରିପ୍ଲାଏ ଆସିଲା, ତାପରେ ମୁଁ ଜାଣିକି ମଧ୍ୟ ଆମେ ବହୁତ ଖୁସି ହେଲୁ ସବୁ ଷ୍ଟାଫ୍ମାନଙ୍କ ମଧ୍ୟରେ ଏବଂ ପିଲାଙ୍କୁ ମଧ୍ୟ ଏଇଟା ଗୋଟେ ଉଦାହରଣ ସୃଷ୍ଟି କଲା ବୋଲି ଆମେ ମଧ୍ୟ ଜଣେଇଛୁ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାମନବିନ୍ଧା ଗାଁକୁ ପୁରୀ ଧାମରୁ ଆସିଲା ଚିଠି। ଏହି ଗାଁର ସ୍ଥାନୀୟ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଅଧ୍ୟୟନରତ କୁନି ଝିଅ ସାଇ ସୁକନ୍ୟା ମହାନ୍ତି, ସେ ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଜଗନ୍ନାଥଙ୍କ ନିକଟକୁ ରାକ୍ଷୀ ପଠାଇଥିଲେ। ଜଗନ୍ନାଥଙ୍କୁ ଭାଇ ବୋଲି ସମ୍ବୋଧନ କରି ସେ ରାକ୍ଷୀ ସେ ପଠାଇଥିଲେ। ଜଗନ୍ନାଥ ଏହି ରାକ୍ଷୀ ବାନ୍ଧିଛନ୍ତି। ସେ ପଠାଇଥିବା ଟଙ୍କାରେ ଜଗନ୍ନାଥଙ୍କ ନିକଟରେ ଭୋଗ ହୋଇଅଛି। ଏ ସମ୍ପର୍କିତ ଚିଠି ସାଇ ସୁକନ୍ୟା ପାଖକୁ ଆସିଛି। ଏହାକୁ ନେଇ ତାଙ୍କ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ବେଶ ଖୁସି ବ୍ୟକ୍ତ କରିଛନ୍ତି। ତାଙ୍କ ମାଆଙ୍କ ଦେହ ସବୁ ସମୟରେ ଅସୁସ୍ଥ ରହୁଥିଲା। ଏଥିପାଇଁ ସେ ବିଦ୍ୟାଳୟରେ ଅନେକ ଦିନ ଅନୁପସ୍ଥିତ ରହୁଥିଲେ। ଚିଠି ପାଇବା ଦିନରୁ ତାଙ୍କ ମା ସୁସ୍ଥ ହୋଇଗଲେ ବୋଲି ମା କହିଛନ୍ତି। ସେପରି ଏହି ଝିଅର ଭଗବାନଙ୍କ ପ୍ରତି ଥିବା ଭକ୍ତିଭାବ ସାରା ଓଡ଼ିଶାରେ ପରିଚୟ ସୃଷ୍ଟି କରିପାରିଛି। ଏଥିପାଇଁ ପ୍ରଧାନ ଶିକ୍ଷକ ସୁଶାନ୍ତ ପଣ୍ଡା କହିଛନ୍ତି। ଭଦ୍ରକରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।